କମ୍ ଟଙ୍କାରେ ଅଧିକ ଡାଟା ପ୍ଲାନ୍ ସମସ୍ତେ ଚାହାନ୍ତି, କିନ୍ତୁ ଅନେକ ଟେଲିକମ୍ କମ୍ପାନୀ ରହିଛି ଯିଏକି ଏହିସବୁ ଡାଟା ପ୍ଲାନ୍ର ଚାହିଦା ଦିନକୁ ଦିନ ବୃଦ୍ଧି କରାଉଛି। କିନ୍ତୁ ବର୍ତ୍ତମାନ ଏୟାରଟେଲ୍ ଆଣିଛି ଆପଣଙ୍କ ପାଇଁ ବେଷ୍ଟ ଡାଟା ପ୍ଲାନ୍। ଆମେ ଆପଣଙ୍କୁ ଏୟାରଟେଲ୍ର ବାର୍ଷିକ ପ୍ରିପେଡ୍ ଯୋଜନା ବିଷୟରେ କହୁଛୁ, ଯାହା ପ୍ରତିଦିନ 2.5 GB data ସହିତ ଆସେ। ଦେଶର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ମଧ୍ୟରୁ ଏୟାରଟେଲ୍ ଅନ୍ୟତମ। ରିଲାଏନ୍ସ ଜିଓ ପରେ ଏୟାରଟେଲ୍ ହେଉଛି ଏକମାତ୍ର ଯାହାର ଉପଭୋକ୍ତା ଆଧାର ଦେଶରେ ସବୁଠାରୁ ଅଧିକ ଅଟେ। ଭାରତରେ ଏୟାରଟେଲ୍ର ଅନେକ ଭିନ୍ନ ବର୍ଗରେ ରିଚାର୍ଜ ଯୋଜନା ରହିଛି। ପ୍ରିପେଡ୍, ପୋଷ୍ଟପେଡ୍ ବ୍ୟତୀତ ଏୟାରଟେଲ୍ର ଆନ୍ତର୍ଜାତୀୟ ପ୍ଲାନ୍ ମଧ୍ୟ ରହିଛି। ଏୟାରଟେଲ୍ରେ ବାର୍ଷିକ ପ୍ରିପେଡ୍ ଯୋଜନା ମଧ୍ୟ ରହିଛି। ଆମେ ଆପଣଙ୍କୁ ଏୟାରଟେଲ୍ର ଏପରି ଏକ ପ୍ଲାନ୍ ବିଷୟରେ କହିବୁ, ଯାହାର ମୂଲ୍ୟ 3359 ଟଙ୍କା ଏବଂ ଏହାକୁ ରିଚାର୍ଜ କରିବା ପରେ ଆପଣଙ୍କୁ ପ୍ରତି ମାସରେ ରିଚାର୍ଜ କରିବାକୁ ଆଉ ପଡ଼ିବ ନାହିଁ। 3359 ଟଙ୍କାର ଏୟାରଟେଲ୍ ରିଚାର୍ଜ ଯୋଜନାରେ ଭାଲିଡିଟି ହେଉଛି 365 ଦିନ, ଅର୍ଥାତ୍ ଗୋଟିଏ ବର୍ଷ। ଏହି ଯୋଜନାର ବିଶେଷତ୍ୱ ହେଉଛି, ଯଦି ଆପଣ ଥରେ ରିଚାର୍ଜ କରନ୍ତି, ତେବେ ସେଠାରେ ଏକ ବର୍ଷ ପାଇଁ ଆପଣଙ୍କୁ ଛୁଟି ହେବ, ଅର୍ଥାତ୍ ଆପଣ ଆଉ ରିଚାର୍ଜ କରିବେ ନାହିଁ ଏବଂ ଆପଣ ବାରମ୍ବାର ରିଚାର୍ଜ ସରିବାର ଟେନସନ୍ ମଧ୍ୟ ନେବେ ନାହିଁ। ଏହି ଯୋଜନାରେ ପ୍ରତିଦିନ 2.5 GB data ପ୍ରଦାନ କରାଯାଏ। ତାହା ହେଉଛି ଗ୍ରାହକମାନେ ମୋଟ 912.5 GB data ବ୍ୟବହାର କରିପାରିବେ। ପ୍ରତିଦିନ ଗ୍ରହଣ କରାଯାଉଥିବା ଡାଟା ସରିବା ପରେ ସ୍ପିଡ୍ 64 କେବିପିଏସ୍କୁ ଖସିଯାଏ। ଏହା ବ୍ୟତୀତ ଯୋଜନାରେ ଅସୀମିତ କଲ୍ ମଧ୍ୟ ଉପଲବ୍ଧ, ଯାହାର ଅର୍ଥ ହେଉଛି ଗ୍ରାହକମାନେ ଦେଶର ଯେକୌଣସି ନେଟୱାର୍କକୁ ଅସୀମିତ ସ୍ଥାନୀୟ ଏବଂ ଏସ୍ଟିଡି କଲ୍ କରିପାରିବେ। ଏୟାରଟେଲ୍ ଗ୍ରାହକମାନେ ମଧ୍ୟ ଏହି ଯୋଜନାରେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ପଠାଇ ପାରିବେ। ଏୟାରଟେଲ୍ର ଏହି ଯୋଜନାରେ ଉପଲବ୍ଧ ମାଗଣା ସୁବିଧା ବିଷୟରେ କହିବାକୁ ଗଲେ, ଏହି ଯୋଜନାରେ ଗ୍ରାହକମାନେ ଏକ ବର୍ଷ ପାଇଁ 499 ଟଙ୍କା ମୂଲ୍ୟରେ ଡିଜନି ପ୍ଲସ୍ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ପାଇଛନ୍ତି। ଏଥିସହ ଆପୋଲୋ ମାଗଣା ହେଲୋ ଟ୍ୟୁନ୍ସ ଏବଂ ୱିଙ୍କ ମ୍ୟୁଜିକ୍ ସେବା ମଧ୍ୟ ମାଗଣାରେ ଦିଆଯାଉଛି। ଫାସ୍ଟ୍ୟାଗ୍ ନେବାରେ 100 କ୍ୟାସବ୍ୟାକ୍ ମଧ୍ୟ ଉପଲବ୍ଧ ହେବ। ତେବେ ଆପଣ ଏହି ଡାଟା ପ୍ଲାନ୍ ନେବା ପରେ ଆପଣଙ୍କୁ ଆଉ ଅଧିକ ଟଙ୍କା ପଡ଼ିବ ନାହିଁ। ପ୍ରାୟ 20% ପାଖାପାଖି ଟଙ୍କା ଆପଣ ସେଭ୍ କରିପାରିବେ। Bureau report, K News Odisha.